ଭୁବନେଶ୍ୱର ଓୟୁଏଟି ପରିସରରେ ରାଷ୍ଟ୍ର ଗଠନରେ ଏନ୍ସିସିର ଅବଦାନ ସମ୍ପର୍କରେ ଓଡ଼ିଶା ଏନ୍ସିସି ନିର୍ଦେଶାଳୟ ପକ୍ଷରୁ ଏକ ଦିବସୀୟ ଜାତୀୟ ସେମିନାର୍ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। ଯୁବପିଢ଼ିଙ୍କ ଚରିତ୍ର ଗଠନ, ଦେଶପ୍ରେମ, ନେତୃତ୍ୱ, ଏକତା, ଅନୁଶାସନ ଏବଂ ଦେଶ ମାତୃକା ପାଇଁ ନିସ୍ୱାର୍ଥପର ସେବା ନିମନ୍ତେ ପ୍ରତିବଦ୍ଧତା ପାଇଁ ଏନ୍ସିସିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଜ୍ୟପାଳ। ଏହି କାର୍ଯ୍ୟକ୍ରମରେ ସମଗ୍ର ଓଡ଼ିଶାରୁ 1000ରୁ ଅଧିକ କ୍ୟାଡେଟ୍ ଯୋଗ ଦେଇଥିଲେ।
20 ଲକ୍ଷରୁ ଅଧିକ ଭଲେଣ୍ଟିୟର୍ସ ଆମ ପାଖରେ ଅଛନ୍ତି, ଯେଉଁମାନେ ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ ନିଜ ଦେଶ ପାଇଁ ସବୁ ପ୍ରକାରର ବଳିଦାନ ଦେବାକୁ ଚାହୁଁଛନ୍ତି। ତେଣୁ ଆମେ ଆଜି ଯେଉଁ ଏଇଠି ସେମିନାରଟା କରୁଛୁ, ସେଥିରେ ଭେଟରେନ୍ସକୁ ଡାକିଛୁ, ଆମେ ପବ୍ଲିକ୍ ଆଡମିନିଷ୍ଟ୍ରେଟର୍ସକୁ ଡାକିଛୁ, ଏକାଡେମିସିଆନ୍ସକୁ ଡାକିଛୁ, ସୋ that କି ଗୋଟେ ମନ୍ଥନ ହଉ, ଗୋଟେ ଡେଲିବ୍ରେସନ୍ ହଉ ସେ ବିଷୟରେ, ସେ ଟପିକ୍ ଉପରେ କଥାବାର୍ତ୍ତା ହଉ, ତାକି ପିଲା ଜାଣନ୍ତୁ କି ସେମାନେ ଆଗକୁ ଦେଶର ପ୍ରୋଗ୍ରେସରେ କେମିତି ସହାୟକ ହେବେ। ଆଉ ଦେଶର ପ୍ରୋଗ୍ରେସରେ ଯଦି ଏନ୍ସିସିର ହାତ ଅଛି, ମୋ ହିସାବରେ ସବୁଠୁ ଅଧିକ ହାତ ଏନ୍ସିସିର ରହିଛି ଆଉ ଯୁବପିଢ଼ିର ରହିଛି।